ଭଳିକି ଭଳି ଚିତ୍ର, ସ୍ୱାଧୀନତା ସଂଗ୍ରାମୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ ପର୍ଯ୍ୟନ୍ତ ସବୁ ଚିତ୍ର ଆଙ୍କି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛନ୍ତି। ଏଭଳି ଜଣେ ଯୁବ ଚିତ୍ରଶିଳ୍ପୀ ହେଉଛନ୍ତି ବଲାଙ୍ଗୀର ସହରର ନେହେରୁ ନଗର ନିବାସୀ ଜବାହରଲାଲ ନନ୍ଦ। ଜବାହରଲାଲ ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ଆକର୍ଷିତ ହୋଇଥିବା ବେଳେ ନିଜ ମା ବାପାଙ୍କୁ ନିଜ ଜୀବନର ଆଦର୍ଶ ଭାବେ ଗ୍ରହଣ କରନ୍ତି। ଗ୍ରାଜୁଏସନ୍ ପରେ ସେ ଭୁବନେଶ୍ୱର ବିକେ ଆର୍ଟ କଲେଜରେ ବ୍ୟାଚଲର ଇନ୍ ଫାଇନ୍ ଆର୍ଟରେ ପାଠ ସମାପ୍ତ କରିଥିବା ବେଳେ ବର୍ତ୍ତମାନ ସେ ଅଏଲ୍ ପେଣ୍ଟିଂ, ଚାରକୋଲ ପେଣ୍ଟିଂ ଭଳି ବିଭିନ୍ନ ଆର୍ଟ ଫର୍ମରେ ସିଦ୍ଧହସ୍ତ। ତାଙ୍କ ହାତର ଯାଦୁଗରୀ ସ୍ପର୍ଶରେ ଯେମିତି ଜୀବନ୍ତ ହୋଇଉଠେ ସବୁ ଚିତ୍ର, ଯାହାକି ପ୍ରଦର୍ଶନୀରେ ପାଲଟି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ। ଭବିଷ୍ୟତରେ ଜଣେ ଅନ୍ତର୍ଜାତୀୟ ସ୍ତରୀୟ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ହେବାର ଲକ୍ଷ୍ୟ ରଖିଛନ୍ତି ଜବାହରଲାଲ। ତେବେ ଆସନ୍ତୁ, ଜବାହରଲାଲ ନିଜ ଚିତ୍ରକଳାକୁ ନେଇ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ଜବାହରଲାଲ ନନ୍ଦ। ଆମ ଘର ଅଛି ନେହେରୁ ନଗର, ବଲାଙ୍ଗୀର। ଛୋଟ ବେଲୁ ମୁଇଁ ପେଣ୍ଟିଂ କରବାଟା ଷ୍ଟାର୍ଟ କଲିନ। ଧୀରେ ଧୀରେ ବଢ଼ିକି ତାର ବେଶୀ ବେଶୀ ଇଣ୍ଟରେଷ୍ଟ ହେଲା, ତାର ପେଣ୍ଟିଂ ମାନେ ବନଉଛେ। ଆଉ ବଲାଙ୍ଗୀରରୁ ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ, ଦିଲ୍ଲୀ ଆର୍ଟ ଗ୍ୟାଲେରୀ, ବାଙ୍ଗାଲୋରର ଆମ କ୍ରିଏଟିଭ୍ ମାଇଣ୍ଡ, ଏନ୍ତା ବହୁତ ଜାଗା ପେଣ୍ଟିଂ ମାନେ ଯାଉଛେ ମୋରଟା। ଆଉ ପେଣ୍ଟିଂ କେତେଟା ପେଣ୍ଟିଂ ମାନେ ଯେନ୍ଟା ସ୍ୟାଡ୍ ପେଣ୍ଟିଂ ମାନେ ହେଲା, କ୍ରିଏଟିଭ୍ ପେଣ୍ଟିଂ ମାନେ ସେଟା ମାନେ କଲା ବେଲକେ ବହୁତ କଷ୍ଟ ବି ହେସି। ଆଉ ଯେଟା କେତେ ମହାପ୍ରଭୁ ପେଣ୍ଟିଂ, ଦେବୀ ପେଣ୍ଟିଂ ମାନେ ଅଛି, ସେଟା କଲା ବେଲେ ଇମୋସନ୍ ଲାଗି ଯାସି। ଆଉ ମେନଲି ଆଖି ବନାଲା ବେଲକେ ସହଜେ ନାଇଁ ହୁଏ ଆଉ ବହୁତ ଡିଫିକଲ୍ଟ ହେସି ଦେବୀ ଆଖି ମାନେ ବନାଲା। ମୋର୍ ଛୋଟ ବେଲୁ ଗୁରୁ ତ ବାପା ମା, ବାକି ମୁଇଁ ଶିଖିଛେଁ ପାଟନାଗଡ଼ରେ ଆମର ଅନ୍ତର୍ଯାମୀ ମେହେରନୁ। ତାପରେ ଆଉ କେହି ଏନ୍ତା ନାହିଁ, ବାକି ନିଜେ ନିଜେ କରିଛେ। ଆମର ସ୍ୱପ୍ନ ଅଛେ ଇଣ୍ଟରନ୍ୟାସନାଲ ଆର୍ଟ ଗ୍ୟାଲେରୀରେ ପେଣ୍ଟିଂ ନେବାର୍ ଲାଗି, ଇଣ୍ଡିଆ ବାହାରକେ ପେଣ୍ଟିଂ ନେବାର୍ ଲାଗି ଅଛେ। ଯୁବ ଚିତ୍ରଶିଳ୍ପୀ ମୁଇଁ ଏତେ କହେମି ଯେ ବହୁତ ଜଣ ଭାବସନ୍ କି ପେଣ୍ଟିଂ ଲାଇନ୍ ଗୋଟେ ବହୁତ ଇଏ ଲାଇନ୍ ଆର୍ ପଇସା ପଇସି ନାଇଁନ, କିଛି ନାଇଁନ। ବାକି ପେଣ୍ଟିଂ ହଉଛେ ନିଜର ଉପରେ ସବୁ ଅଛେ। ଆମେ ଯେନ୍ଟା କର୍ମା ସେଟା ପେଣ୍ଟିଂ ହେ। ଆର୍ ଆମର୍ ପେଣ୍ଟିଂ ଆମେ କେନ୍ତା ଇଏ କର୍ମା। ଆଜିକାଲି ସୋସିଆଲ ମିଡ଼ିଆ ହେଲାନ, ସୋସିଆଲ ମିଡ଼ିଆରେ ପ୍ରାୟ ଆଡ଼ଭର୍ଟାଇଜ ଚାଲିଛେ। ବାକି ଯେତେ ପାର୍ମା, ଯେତେ ପ୍ରାକ୍ଟିସ୍ କର୍ମା ଆମେ, ସେତେ ବେଶୀ ପେଣ୍ଟିଂ ଆପଣଙ୍କରଟା ଭଲ୍ ହେବା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।